ନାବାଳିକା ଅପହରଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଘେରିଲେ ବସ୍ତି ବାସିନ୍ଦା। ଲୋକଙ୍କ ସହ ବୀରମିତ୍ରପୁର ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ କଂଗ୍ରେସ କର୍ମୀ ମଧ୍ୟ ଧାରଣାରେ ବସିଛନ୍ତି। ନାଲା ରୋଡ ଅଞ୍ଚଳରୁ ଜଣେ ନାବାଳିକାକୁ ସେହି ଅଞ୍ଚଳର ଏମ୍ଡି ସଲିମ ଅନସାରୀ ନାମକ ଜଣେ ଟ୍ୟୁସନ ମାଷ୍ଟର ଅପହରଣ କରିନେଇଥିବା ନେଇ ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ ହୋଇଥିଲା। ଘଟଣାକୁ ମାସେରୁ ଅଧିକ ସମୟ ବିତିଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ, ଯାହାକୁ ନେଇ ଆଜି ନାବାଳିକାର ପରିବାର ଲୋକେ ଏବଂ ସ୍ଥାନୀୟ ଅଞ୍ଚଳର ବସ୍ତି ବାସିନ୍ଦା ପ୍ଲାଣ୍ଟ ସାଇଟ୍ ଥାନା ଘେରାଉ କରିବା ସହ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ଅଶୋକ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, ଥାନା ଅଧିକାରୀ କ'ଣ କହୁଛନ୍ତି ସେଠି?
ଦେଖନ୍ତୁ, ଯେହେତୁ ନାବାଳିକାର ପରିବାର ଲୋକ ଯୋଉ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗକୁ ଗୋଟିଏ ମାସ ପୁରିଲା, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ସେଇ ପ୍ରତିବାଦରେ ଆଜି ପ୍ଲାଣ୍ଟ ସାଇଟ୍ ଥାନାକୁ ଘେରାଉ କରିଛନ୍ତି ଅଞ୍ଚଳବାସୀ। ତାଙ୍କ ଲିଖିତ ଅଭିଯୋଗ ଅଛି ଯେ ମାସରୁ ଅଧିକ ସମୟ ହେଲା ଯୋଉ ନାବାଳିକା ଛାତ୍ରୀ ସଲିମ ଅନସାରୀ ନାମକ ଯୋଉ ଅଛନ୍ତି ଟ୍ୟୁସନ ମାଷ୍ଟର ଅଛନ୍ତି, ସେ ନାବାଳିକା ଛାତ୍ରୀକୁ ଅପହରଣ କରିଦେଇଛନ୍ତି ଏବଂ ଅପହରଣ ମାମଲା ପ୍ଲାଣ୍ଟସାଇଟ୍ ଥାନା ଲିଖିତ ଅଭିଯୋଗ ମଧ୍ୟ ପରିବାର ଲୋକ କରିଛନ୍ତି। ପରିବାର ଲୋକଙ୍କୁ ଅଭିଯୋଗ ଗ୍ରହଣ କରିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ କୌଣସି କରିନାହିଁ ପ୍ଲାଣ୍ଟସାଇଟ୍ ପୋଲିସ। ଯାହା ପ୍ରତିବାଦରେ ଆଜି ସ୍ଥାନୀୟ ଅଞ୍ଚଳ ଲୋକେ ପୋଲିସର ଏଇ ଯେହେତୁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ସେ ପ୍ରତିବାଦରେ ଥାନା ଘେରାଉ କରିବା ସହ ଧାରଣା ଦେଇଛନ୍ତି ଏବଂ ଦାବି ତାଙ୍କର ଯେ ତୁରନ୍ତ ଯୋଉ ଅପହର୍ତ୍ତା କର୍ତ୍ତା ଅଛି, ଯେ ଟ୍ୟୁସନ ମାଷ୍ଟର ଅଛି, ତାକୁ ଗିରଫ କରିବା ଦାବିରେ ଆଜି ଥାନା ଧାରଣା ଦେବା ସହ ଘେରାଉ ମଧ୍ୟ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଶୋକ ଏ ସମସ୍ତ ସୂଚନା ପାଇଁ।